अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସବୁ ଠିକ୍ ଅଛି ତ? ଆପଣଙ୍କ ଝିଅ ଠିକ୍ ଅଛି? ତାର କିଛି ଅସୁବିଧା ହେଇନି ତ? ଆପଣ ଯଦି କିଛି କହିବା ପାଇଁ ଚାହୁଁନାହାନ୍ତି ତାହେଲେ ଠିକ୍ ଅଛି, କିଛି କହିବା ଦରକାର ନାହିଁ। ମୁଁ ବୁଝିପାରୁଛି ଆପଣ କିଛି ବି ନ ଭାବି ମୋତେ ଏମିତି କଲ୍ କରିଦେଲେ। ବ୍ୟସ୍ତ ହୁଅନ୍ତୁନି, ଏ କଥାକୁ ନେଇକି ଭବିଷ୍ୟତରେ କେବେ ବି ମୁଁ ଆପଣଙ୍କ ଉପରେ ଇମୋସନାଲ୍ ପ୍ରେସର୍ ପକେଇବିନି। କେବେ ବି କହିବିନି ଯେ ଯଦି ଆପଣ ମୋତେ ଭଲ ପାଉନଥିଲେ ତାହେଲେ ମୋତେ କଲ୍ କାହିଁ କରିଥିଲେ। ନା, ଏସବୁ କଥାକୁ ନେଇକି ମୁଁ କେବେ ବି ଆପଣଙ୍କ ଉପରେ ଚାପ ପକେଇବିନି। ମୁଁ ରଖୁଛି, ବାଏ, ଗୁଡ଼୍ ନାଇଟ୍।
Sandhya, wait. Sandhya, wait.
କେତେ ଦିନ ପରେ ଆଜି ଆପଣଙ୍କ ମୁହଁରୁ ମୋ ନାଁ ଶୁଣିଲି, ହେଲେ ମୋ ବେଡ୍ ଲକ୍ ଯେ ମୁଁ ଖୁସି ବି ହେଇପାରିବିନି। ଯଦି ମୁଁ ଖୁସି ହେବି ତାହେଲେ ଆପଣ ହୁଏତ ଆଉ କେବେ ବି ମୋତେ କଲ୍ କରିବେନି।
ସନ୍ଧ୍ୟା, ଶୁଣୁଛ ତ?
ହଁ, ଶୁଣୁଛି, କୁହନ୍ତୁ।
ତମେ ଯେଉଁ କଥା କହିଥିଲ ମୋ ଝିଅକୁ ପିକନିକ୍ ସ୍ପଟ୍କୁ ନେଇକି ଯିବାକୁ, ସେ କଥା କ'ଣ ସତରେ ସମ୍ଭବ?
ହଁ, ସମ୍ଭବ, କାହିଁକି ହେବନି?
ହେଲେ ମୋ ଝିଅ ସିଏ ଭାବୁଛି ମୁଁ ଗୁଣ୍ଡାଗିରି ଛାଡ଼ି ଗୋଟେ କମ୍ପାନୀରେ ଜବ୍ କରୁଛି।
ହଁ, ଏଇଟା ତ ପ୍ରୋବ୍ଲେମ୍।
ଆରେ ତାଠୁ ବଡ଼ ପ୍ରୋବ୍ଲେମ୍ ହେଲା ସେ ମୋତେ ବାପା ବୋଲି ଡାକୁଛି। ସମସ୍ତଙ୍କ ସାମ୍ନାରେ ବାପା ବୋଲି ଡାକିବ, ତମେ ବୁଝିପାରୁଛ ତ?
ହଁ, ଏଇଟା ବି ତ ପ୍ରୋବ୍ଲେମ୍।
ଆଉ ଗୋଟେ ବି ପ୍ରୋବ୍ଲେମ୍ ଅଛି।
କ'ଣ?
ପିକନିକ୍ରେ ରାଗିଣୀ ଥିବେ, ଆଉ ରାଗିଣୀ ମୋ ଝିଅକୁ ଆଗରୁ ଦେଖିଛନ୍ତି।
ହଁ, ଏଇଟା ତ ବଡ଼ ପ୍ରୋବ୍ଲେମ୍।
ଆରେ ୟାଠୁ ବି ବଡ଼ ପ୍ରୋବ୍ଲେମ୍ ଅଛି।
କ'ଣ?
ମୋ ଝିଅ ତମକୁ ହେଟ୍ କରେ।
ଆଚ୍ଛା, ବେବି ମୋତେ ଘୃଣା କରିବାର କାରଣଟା ଜାଣିପାରେ?
ସିଏ ଭାବୁଛି ତମେ ତାଠୁ ମୋତେ ଛଡ଼େଇ ନେବ। ସରି ସନ୍ଧ୍ୟା, ମୋର ଏ କଥାଟା ତମକୁ କହିବାର ନଥିଲା।
ସତ କହିଥିବାରୁ ଧନ୍ୟବାଦ। ମୁଁ ବି ସତ କହିବା ପାଇଁ ଚେଷ୍ଟା କରିବି। ସତ କହିବାକୁ ଗଲେ ତାଙ୍କୁ ଆମ ପିକନିକ୍ ସ୍ପଟ୍କୁ ଆଣିଲେ ରିସ୍କ ତ ଅଛି। ତା ଛଡ଼ା ମୁଁ ଏମିତି କିଛି କରିବା ପାଇଁ ଚାହୁଁଛି ଯେଉଁଥିରେ ତାଙ୍କୁ ଲାଗିବନି କି ମୁଁ ଆପଣଙ୍କୁ ତାଙ୍କଠୁ କେବେ ବି ଛଡ଼େଇ ନେବାକୁ ଚାହୁଁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।